ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଏ ବୃହସ୍ପତି ଚଳନ କିଭଳି ରହିବ। ଆପଣମାନଙ୍କୁ କହି ଆସୁଥିଲି ମେଷ ରାଶିଠାରୁ ଆଜି କୁମ୍ଭ ରାଶି ବିଷୟରେ କହିବି ଏବଂ ଆଜି ସନ୍ଧ୍ୟା 5ଟା 13 ମିନିଟରେ ବୃହସ୍ପତି ଯିଏକି ମୀନ ରାଶିରୁ ମେଷ ରାଶିକୁ ଆସିବେ ଏବଂ ଏକ ପାଦରେ ଅଶ୍ୱିନୀ ନକ୍ଷତ୍ରକୁ ମେଷ ରାଶିକୁ ଆସିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ତୃତୀୟସ୍ଥ ବୃହସ୍ପତି ହେବେ। ଏ ବୃହସ୍ପତି ତାଙ୍କର ଦୁଇ ଧନର ଅଧିପତି, ଯିଏକି ଏକାଦଶ ଭାବର ଏବଂ ଦ୍ୱିତୀୟ ସ୍ଥାନର, ଏବଂ ଯିଏକି ତୃତୀୟ ସ୍ଥାନକୁ ଆସିବେ। ତୃତୀୟସ୍ଥ ବୃହସ୍ପତି ଏତେ ଶୁଭ ନୁହନ୍ତି। ତାଙ୍କର ଏକ ସ୍ଥାନକୁ ଯେଉଁ ଦୃଷ୍ଟି ଦେବେ, ତାଙ୍କର ସପ୍ତମକୁ, ନବମକୁ, ଏକ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ। ତେଣୁ ବୃହସ୍ପତି ଯେଉଁ ତୃତୀୟ ସ୍ଥାନକୁ ଆସିବେ, ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ବହୁତ କରାଇବେ। ଯଦି ଆପଣ କୌଣସି କାର୍ଯ୍ୟ ଏମିତି କିଛି କରିଛନ୍ତି ଯେଉଁଦ୍ୱାରା କି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଯିବ, ଆପଣ କାହା ଉପରେ ଡିପେଣ୍ଡ ଥିଲେ ନା ସେ ଆପଣଙ୍କୁ ଅଧାରେ ଛାଡ଼ିକି ଚାଲିଯିବେ। କୌଣସି ବି କାର୍ଯ୍ୟରେ ଆପଣ ଯାହା ଉପରେ ଡିପେଣ୍ଡ କରିଥିଲେ, ସେ ଯିଏ ବି ହୁଅନ୍ତୁ, ଯାହା ଉପରେ ଆପଣ ଡିପେଣ୍ଡ କରିଥିଲେ, ଫାର୍ଷ୍ଟ ସେ ଆପଣଙ୍କୁ ଛାଡ଼ିକି ଯିବେ। ଦ୍ୱିତୀୟରେ ଆପଣଙ୍କର ଭାଇ ଭଉଣୀକୁ ନେଇ କିଛି ଟେନସନ୍ ଆପଣଙ୍କ ମନ ଭିତରେ ଆସିବ। ଆପଣଙ୍କର କମ୍ୟୁନିକେସନର ବାଧା, ମାନେ ଆପଣ କୌଣସି ମନ୍ତବ୍ୟ ଦେଇଛନ୍ତି, କୌଣସି ଟେକ୍ସଟ ମେସେଜର ସମସ୍ୟା ହେଉ, ସୋସିଆଲ ମିଡ଼ିଆର ସମସ୍ୟା, ଏସବୁ କିଛି ରହିବ। କୌଣସି କ୍ଷେତ୍ରରେ ଆପଣ କୌଣସି ବାଧା ବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ଆର୍ଥିକ ସମସ୍ୟା ମଧ୍ୟ ରହିବ ଏବଂ ତା ସହିତ ଆପଣଙ୍କର ମନ ଭିତରର ଯେଉଁ ଇଚ୍ଛା ଥିଲା ବା ଏଇ ଗୋଟିଏ ସ୍ୱପ୍ନର ଦୁନିଆ ଭିତରେ ଆପଣ ଥିଲେ, ଆପଣ ଭାବିଥିଲେ କି ଏଇଟା ବହୁତ କିଛି ଭଲ ହେବ, ଏଇ ସ୍ୱପ୍ନ ଆପଣଙ୍କର ପୂରଣ ହେବ, କିନ୍ତୁ ଯଦି ତାହା କୌଣସି ପ୍ରକାରର ଅନ୍ୟ କାହାକୁ କଷ୍ଟ ଦେଇ ସେ ଖୁସିକୁ ଆପଣ ପାଇବାକୁ ଚାହୁଁଥିଲେ, ଏ ତୃତୀୟସ୍ଥ ବୃହସ୍ପତି ସେ ଖୁସିକୁ ଆପଣଙ୍କର ଛଡ଼ାଇ ନେବେ। ମାନେ ଯଦି ଆପଣ କୌଣସି ମରିଚିକା ପଛରେ ଥିଲେ, ପୁରା ରିଏଲିଟିକୁ ଆପଣ ଆସିଯିବେ, ପ୍ରାକ୍ଟିକାଲ ପୁରା ଆସିଯିବେ। ବହୁତ କିଛି ସଂସ୍କାରରେ ପରିବର୍ତ୍ତନ ମଧ୍ୟ ଏ ବୃହସ୍ପତି ଆଣିବେ। ବହୁତ ଆପଣଙ୍କୁ ପାଖାପାଖି ଜାଗାକୁ ଯାତ୍ରା କରାଇବେ ଏବଂ ଯାତ୍ରାରେ ଆପଣଙ୍କୁ ଯିବେ ଆସିବେ, କିନ୍ତୁ ସେ ଯାତ୍ରା ଆପଣଙ୍କ ପାଇଁ କଷ୍ଟ ମଧ୍ୟ ରହିବ। ଆପଣଙ୍କର ଅଟକିଥିବା ଧନ କିଛି ଆପଣଙ୍କର ଆସିବ। କିଛିଟା ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ଲଗେଇଦେବେ ବା ଗୁରୁଜନଙ୍କର ଆଶୀର୍ବାଦ ବା ଭଗବାନଙ୍କର ସହିତ ଆପଣ ଲୟ ରଖିବେ, ସାଧୁ ସନ୍ନ୍ୟାସୀଙ୍କର ଗହଣରେ ବା ସାଧୁ ସନ୍ନ୍ୟାସୀଙ୍କର ଜ୍ଞାନକୁ ଆପଣ ଗ୍ରହଣ କରିବେ, ଯେତେ ସ୍ପିରିଚୁଆଲ ଲାଇନରେ ଯିବେ ବା ଆପଣ ସ୍ପିରିଚୁଆଲ ମାନେ ନାହିଁ କି ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ପାଠ ନ ପଢ଼ିକି ସେଇଟା ସବୁ ସ୍ପିରିଚୁଆଲ ଯିବେ, ସେଇଟା କଥା ମୁଁ କହୁନି। ଆପଣଙ୍କର ଗୁରୁଜନଙ୍କ ପ୍ରତି ଭକ୍ତି ରହିବ, ଠିକ୍ ସତ୍ ମାର୍ଗରେ ଆପଣ ଯିବେ, ତେବେ ଏଥିରୁ ଆପଣ କିଛି ମାତ୍ରାରେ ବାହାରି ଆସିବେ। କିନ୍ତୁ ତୃତୀୟସ୍ଥ ବୃହସ୍ପତି କ'ଣ କରିଥାନ୍ତି? କଷ୍ଟ ଆମେ ଯେଉଁ କରିଥାନ୍ତି, ଅନ୍ୟ କାହାକୁ ଆମେ ଆଘାତ ଦେଇଥାନ୍ତି, କିଛି ସମସ୍ୟା, ଦ୍ୱିତୀୟାଧିପତି ସ୍ଥାନ ଠାରୁ ଦ୍ୱିତୀୟ ହେବେ, ତେଣୁ ଧନର କିଛି ସମସ୍ୟା ମଧ୍ୟ, ସ୍ୱ ଅର୍ଜିତ ଧନର ସମସ୍ୟା ମଧ୍ୟ କିଛି ଆଣିବେ। ତେଣୁ ବହୁତ ରିଏଲିଟିକୁ ଆପଣ ଦେଖିବେ ଏ ବୃହସ୍ପତି ଚଳନରେ, ବହୁତ ପ୍ରାକ୍ଟିକାଲ ଆପଣ ବୃହସ୍ପତି ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରାଇବେ, ବହୁତ ରିଏଲିଟି ଆପଣ ମରିଚିକା ପଛରେ ଯେଉଁ ଯଦି ଥିବେ, ସେଥିରୁ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ସତ୍ୟତାକୁ ଆଣିଦେବେ। ସେଟା ବି ବେଳେବେଳେ କଷ୍ଟ ହେଇଥାଏ, ତ ସେଭଳି କିଛି ରହିବ। ଗୁରୁଜନଙ୍କର ଆଶୀର୍ବାଦ ଗୁରୁଙ୍କର ଶୁଭ ଦୃଷ୍ଟି ସହିତ ସମାନ। ତେଣୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ରିଏଲିଟି ଭିତରେ ରୁହନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।